ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୋହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋହିତ ସଲ୍ୟୁସନ୍ରେ। ତ ରେଲୱେ ତରଫରୁ ଯେଉଁ ଗ୍ରୁପ୍ ଡି ଭ୍ୟାକେନ୍ସିଟି ବାହାରିଛି, ତାହା ଆଜି ଆମେ ଘରେ ବସି କିପରି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବା, ତାହା ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବା। ତ ଚାଲନ୍ତୁ, ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଏବଂ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଭିଡ଼ିଓକୁ ଦେଖୁଥିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା।
ଚାଲ, ପହଲା କ୍ରୋମ୍ ବ୍ରାଉଜରକୁ ଆମେ ଓପନ୍ କରିନେବା। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏଠାରେ ଆମେ ସର୍ଚ୍ଚ କରିନେବା government job alert. Government job alert ଉପରେ କ୍ଲିକ୍ କଲା ପରେ ଏଠାରେ ଗୋଟେ ଲିଙ୍କ୍ ଶୋ କରୁଥିବ, latest notification for government job। ଏହା ଉପରେ କ୍ଲିକ୍ କରିନେବେ। ଏହା ଉପରେ କ୍ଲିକ୍ କଲା ପରେ କିଛି ସମୟ ପରେ ଏଠାରେ ଶୋ କରୁଥିବ ଏଇଟା ଲାଟେଷ୍ଟ ନୋଟିଫିକେସନ୍। ଏଠାରେ ରେଲୱେ ଉପରେ କ୍ଲିକ୍ କରିନେବେ। ରେଲୱେ ଉପରେ କ୍ଲିକ୍ କଲା ପରେ ଏଠାରେ ତଳକୁ ତଳ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଠାରେ ଶୋ କରୁଥିବ ଗ୍ରୁପ୍ ଡି RRB। ଏଠାରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ସ୍କ୍ରୋଲ୍ କରିନେବେ ତଳକୁ ତଳ। ସ୍କ୍ରୋଲ୍ କଲା ପରେ ଏଠାରେ ଆପଣ ଫିଜ୍ ଦେଖାଯାଉଥିବ। ଏଠାରେ ଆପଣଙ୍କର ଏଜ୍ ଲିମିଟ୍ 1/1/2025 ପର୍ଯ୍ୟନ୍ତ 18ରୁ 36 ବୟସ ହେଉଥିବାର କଥା। ଏଠାରେ ଲାଷ୍ଟ ଡେଟ୍ ଆଉ କେବେରୁ ଏଠାରେ ଆପଣଙ୍କର ଡେଟ୍ ଶୋ କରୁଥିବ। ତାପରେ ଏଠାରେ ନିଜର କ୍ୱାଲିଫିକେସନ୍ ଶୋ କରୁଥିବ। ତାପରେ ଏଠାରେ କେଉଁ ପଦବୀ ପାଇଁ କେତେ ପୋଷ୍ଟ ରହିଛି, ସେଟା ଚେକ୍ କରିନେବେ। ଚେକ୍ କଲା ପରେ ଏଠାରେ ଶୋ କରୁଥିବ ଆପ୍ଲାଏ ଅନଲାଇନ୍ ଆଉ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଫୁଲ୍ ନୋଟିଫିକେସନ୍କୁ ପଢ଼ି ନେବେ, ନଚେତ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ here ଉପରେ କ୍ଲିକ୍ କରିନେବେ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଏଠାରେ ଆପ୍ଲାଏ ଉପରେ କ୍ଲିକ୍ କଲେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ candidate who have already created an account for any RRB in 2024 are not required to register again. They should log in using the same username, password. ଆପଣ ଯଦି 2024ରେ ପୂର୍ବରୁ ରେଜିଷ୍ଟର କରିଥିବେ, ତାହେଲେ ଆପଣ ପୁରୁଣା ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ଦେଇ ଲଗ୍ଇନ୍ କରିନେବେ। ତ ମୁଁ ଏଠାରେ ଓକେ ଉପରେ କ୍ଲିକ୍ କରିନେବି। ଓକେ ଉପରେ କ୍ଲିକ୍ କଲା ପରେ ଏଠାରେ କଣ୍ଟ୍ରି ଅଫ୍ ନ୍ୟାସନାଲିଟି ଶୋ କରୁଥିବ। ଏହା ଉପରେ କ୍ଲିକ୍ କଲେ ଏଠାରେ ଇଣ୍ଡିଆ ସିଲେକ୍ଟ ହେଇଥିବ। ତାପରେ ଏଠାରେ ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରି ଫୁଲ୍ ନେମ୍ଟିକୁ ଫିଲ୍ଅପ୍ କରିନେବେ। ତାପରେ ପୁଣି ଥରେ ସେ ଫୁଲ୍ ନେମ୍ଟିକୁ ଫିଲ୍ଅପ୍ କରିନେବେ। ଏଠାରେ "Have you change your name?" ଯଦି ଆପଣ ନାଁଟି ଚେଞ୍ଜ କରିଥିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନଚେତ ନୋ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ପୁଣି ଥରେ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନେବେ। ତାପରେ ଏଠାରେ ନିଜର gender male, female, transgender select କରିନେବେ। ତାପରେ ଏଠାରେ ପୁଣି ଥରେ ଏଇ ଜେଣ୍ଡରକୁ ସିଲେକ୍ଟ କରିନେବେ। ତାପରେ ଏଠାରେ ନିଜର ଫାଦର୍ସ ନେମ୍କୁ ସିଲେକ୍ଟ କରିନେବେ। ତାପରେ ପୁଣି ଥରେ ସେ ଫାଦର୍ସ ନେମ୍କୁ ସିଲେକ୍ଟ କରିନେବେ। ତାପରେ ଏଠାରେ ନିଜର ମଦର୍ସ ନେମ୍କୁ ସିଲେକ୍ଟ କରିନେବେ। ତାପରେ ଏଠାରେ ମଦର୍ସ ନେମ୍କୁ ଫୁଲ୍ ନେମ୍କୁ ସିଲେକ୍ଟ କରିନେବେ।
ତାପରେ ଏଠାରେ ନିଜର ଇମେଲ୍ ଆଡ୍ରେସ୍କୁ ସିଲେକ୍ଟ କରିନେବେ ଆଉ ଏଠାରେ ଟାଇପିଂ କରିନେବେ। ତାପରେ ଏଠାରେ ଜେନେରେଟ୍ OTP ଉପରେ କ୍ଲିକ୍ କରି OTP ଦେଇ ଭେରିଫାଏ କରିନେବେ। ତାପରେ ଏଠାରେ ନିଜର ମୋବାଇଲ୍ ନମ୍ବର ଦେଇକରି ମୋବାଇଲ୍ OTP, generate OTP ଉପରେ କ୍ଲିକ୍ କରି ଭେରିଫାଏ କରିନେବେ। ତାପରେ ଏଠାରେ ନିଜର ଆଧାର ନମ୍ବରଟିକୁ ଟାଇପିଂ କରିନେବେ। ଆଧାର ନମ୍ବର ମାଣ୍ଡାଟୋରି ରହିଛି। ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଏଠାରେ OTP ଆସିଯିବ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ବକ୍ସ ଉପରେ କ୍ଲିକ୍ କରିନେବେ। ବକ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟି ଗୋଟେ କ୍ୟାପିଟାଲ୍ ଲେଟର୍, ଗୋଟେ ସ୍ମଲ୍ ଲେଟର୍ ଆଉ କିଛି ସ୍ପେଶିଆଲ୍ କ୍ୟାରେକ୍ଟର ଏବଂ ନମ୍ବର ହୋଇଥିବା ନିତାନ୍ତ ଆବଶ୍ୟକ। ଏଠାରେ ମୁଁ ଟାଇପିଂ କରିନେବି ଆଉ ପୁଣି ଥରେ କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ କରି ଟାଇପିଂ କରିନେବି। ତାପରେ ଏଠାରେ "I am not robot" ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିନେବେ। ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ନିଜର ମୋବାଇଲ୍ ନମ୍ବର ଏବଂ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ତାହା ଟାଇପିଂ କରି "I am not robot" ଉପରେ କ୍ଲିକ୍ କରିନେବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ।
ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଶୋ କରୁଥିବ ଜେନେରାଲ ଇନଷ୍ଟ୍ରକ୍ସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍। ଅନଲାଇନ୍ application click କରିଲା ପରେ ଏଠାରେ ଆପଣ ଯେଉଁ RRB ପାଇଁ ଆପ୍ଲାଏ କରିବେ, ସେ RRBକୁ ସିଲେକ୍ଟ କରିନେବି। ତେଣୁ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିନେବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଶୋ କରୁଥିବ ଗୋଟିଏ ଡ୍ୟାସବୋର୍ଡ଼। ଏଠାରେ ନିଜର ନ୍ୟାସନାଲିଟି ତାପରେ କ୍ଲିକ୍ କଲା ପରେ ଏଠାରେ ନିଜର ପର୍ସନାଲ୍ ଡିଟେଲ୍ସ ଶୋ କରୁଥିବ। ତାପରେ ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ସେଇଟା ଟାଇପିଂ କରିନେବେ। ତାପରେ ଏଠାରେ ନିଜର ରିଲିଜିଅନ୍ ସିଲେକ୍ଟ କରିନେବେ। ରିଲିଜିଅନ୍ ସିଲେକ୍ଟ କଲା ପରେ ଏଠାରେ ମଦର ଟଙ୍ଗ ସିଲେକ୍ଟ କରିନେବେ, ଓଡ଼ିଆ ଲାଙ୍ଗୁଏଜ୍। ତାପରେ ଏଠାରେ ଶୋ କରୁଥିବ। ତାପରେ ଏଠାରେ ନିଜର କାଷ୍ଟ, ଆପଣ ଯେଉଁ କାଷ୍ଟ ରହିଥିବେ ସେଇଟା ସିଲେକ୍ଟ କରିନେବେ। ତାପରେ ଏଠାରେ ସେ ସବ୍ କାଷ୍ଟକୁ ସିଲେକ୍ଟ କରିନେବେ ଏବଂ ସେଇଟା କେଉଁ ଷ୍ଟେଟ୍ରେ ଇସ୍ୟୁ ହେଇଛି ସେ ଷ୍ଟେଟ୍କୁ ସିଲେକ୍ଟ କରିନେବେ। ତାପରେ ଏଠାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବରକୁ ଟାଇପିଂ କରିନେବେ। କାଷ୍ଟ ସାର୍ଟିଫିକେଟ୍ ନମ୍ବରକୁ ଟାଇପିଂ କଲା ପରେ ଏଠାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଯିଏ ଆପ୍ରୁଭ୍ କରିଥିବ ତାକୁ ସିଲେକ୍ଟ କରିନେବେ। ମୁଁ Revenue Officer not below the rank of Tahsildar, ଏହା ଉପରେ କ୍ଲିକ୍ କରିନେଉଛି। ଏହା ଉପରେ କ୍ଲିକ୍ କଲା ପରେ ଏଠାରେ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିଲା ତାକୁ ସିଲେକ୍ଟ କରିନେବେ, ସେ ଡେଟ୍ଟିକୁ ସିଲେକ୍ଟ କରିନେବେ। ତାପରେ ନିଜର ପୋଷ୍ଟାଲ ଆଡ୍ରେସ୍କୁ ସିଲେକ୍ଟ କରିନେବେ, ପ୍ରେଜେଣ୍ଟ ଆଡ୍ରେସ୍ ସିଲେକ୍ଟ କରିନେବେ, ଏଠାରେ ଶୋ କରୁଥିବ। ତାପରେ ମୁଁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବି। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ଉପରେ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ତାହେଲେ ୟେସ୍ କରିନେବେ, ନଚେତ୍ ନୋ ଉପରେ କ୍ଲିକ୍ କରିନେବେ। ତାପରେ ଯଦି ଆପଣ PWD ଥିବେ ତାହେଲେ ୟେସ୍ ଉପରେ କ୍ଲିକ୍ କରିନେବେ, ନଚେତ୍ ନୋ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ନୋ ଉପରେ ମୁଁ କ୍ଲିକ୍ କରିନେବି। ତାପରେ ଯଦି ଆପଣ EBC holder ହେଇଥିବେ ତାହେଲେ ଯଦି ଆପଣ EBC holder ହେଇଥିବେ, EBC category ହେଇଥିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନଚେତ୍ ନୋ ଉପରେ କ୍ଲିକ୍ କରିନେବେ। ଉପରେ କ୍ଲିକ୍ କଲା ପରେ ଏଠାରେ ଯଦି ଆପଣ ରେଲୱେ ଏମ୍ପ୍ଲୟ ହେଇଥିବେ ତାହେଲେ ୟେସ୍ ଉପରେ କ୍ଲିକ୍ କରିନେବେ, ନଚେତ୍ ନୋ ଉପରେ କ୍ଲିକ୍ କରିନେବେ। ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିନେଉଛି। ନୋ ଉପରେ କ୍ଲିକ୍ କଲା ପରେ ଏଠାରେ କରେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ତଳେ ଶୋ କରୁଥିବ, କରେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଏହା ଉପରେ କ୍ଲିକ୍ କରି ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କରୁଥିବେ ଏବେ, ତାହେଲେ ସିଲେକ୍ଟ କରିନେବେ, ନଚେତ୍ not applicable ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଅଛି ଡିଟେଲ୍ସ କୋର୍ସ କମ୍ପ୍ଲିଟେଡ଼ ଆକ୍ଟିଭ। ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିନେଉଛି। ନୋ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁ ବ୍ୟାଙ୍କରେ କି ଆପଣଙ୍କର ପେମେଣ୍ଟଟି ରିଫଣ୍ଡ ହେବ। ଏଠାରେ ମୁଁ ଗୋଟେ ପରେ ଗୋଟେ ନିଜର ଫାଷ୍ଟ ଆପଣ ନିଜର ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ସିଲେକ୍ଟ କରିନେବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ସିଲେକ୍ଟ କରିନେବେ। ତାପରେ ନିଜର IFSC କୋଡ଼୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତାପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଶୋ କରୁଥିବ। ଏଠାରେ ଆପଣ ମୋ ପୂର୍ବରୁ ଏଠାରେ ଆଡ଼୍ କରିଥିଲି, ସେଥିପାଇଁ ଏଠାରେ ଶୋ କରୁଛି। ଆପଣ ନୂଆ ହେଇଥିବେ ଯଦି ତାହେଲେ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରି ନିଜର 10th ସାର୍ଟିଫିକେଟ୍କୁ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ସିଲେକ୍ଟ କରିନେବେ ଏବଂ ଗୋଟେ ପରେ ଗୋଟେ ଫିଲ୍ଅପ୍ କରିନେବେ। ତାପରେ ଆପଣ କେଉଁ ଟ୍ରେଡ଼୍ରେ ପାସ୍ କରିବେ ତାହା ଏନି ଡିସିପ୍ଲିନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ତାପରେ ଏଠାରେ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ITI କରିଥିଲେ। ତାପରେ ଏଠାରେ ନିଜର କଲେଜର ନାଁଟାକୁ ସିଲେକ୍ଟ କରିନେବେ। ତାପରେ ଆପଣ କେଉଁ ଇୟର୍ରେ ପାସିଂ କରିଥିଲେ, ସେଇଟା ଡେଟ୍, ମନ୍ଥ, ଇୟର୍ ଫର୍ମାଟ୍ରେ ଦେଇଦେବେ। ତାପରେ ଏଠାରେ NCTB କିମ୍ବା SCTV select କରିନେବେ। ତାପରେ ଏଠାରେ ଆଇଡେଣ୍ଟିଫିକେସନ୍, ଏଠାରେ NTC କିମ୍ବା STC, ଏହା ଉପରେ କ୍ଲିକ୍ କରିନେବେ। ଆପଣ ସାର୍ଟିଫିକେଟ୍ ଦେଖି ଏହା ଫିଲ୍ଅପ୍ କରିପାରିବେ। ତାପରେ ଏଡ଼୍ ଉପରେ କ୍ଲିକ୍ କରିନେବେ। ଏଡ଼୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଶୋ କରୁଥିବ ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟ। ପ୍ରଥମେ ଆପଣ ଆପଣଙ୍କର ଫଟୋକୁ ସିଲେକ୍ଟ କରିନେବେ। ତାପରେ ଆପଣ ଏଠାରେ ସିଗ୍ନେଚର୍କୁ ସିଲେକ୍ଟ କରିବେ। ସେଇ ଫଟୋଟି 50 କେବିରୁ 100 କେବି ମଧ୍ୟରେ ହୋଇଥିବା କଥା ଏବଂ ସିଗ୍ନେଚର୍ଟି 30ରୁ 50 କେବି ମଧ୍ୟରେ ହୋଇଥିବା ଆବଶ୍ୟକ। ତାପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଶୋ କରୁଥିବ ଆପଣ eligible post zone to apply। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତା ଏଠାରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରି ଦେଇପାରିବେ। ମୁଁ ଗୋଟେ ପରେ ଗୋଟେ କ୍ଲିକ୍ କରି ଏଠାରେ ଯେଉଁଟା କ୍ଲିକ୍ କରିବେ, ସେଇଟା ଆର ପଟେ ଶୋ କରୁଥିବ। ଗୋଟେ ପରେ ଗୋଟେ ସବୁ କ୍ଲିକ୍ କରିନେବେ। ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଦେଇଦେବେ। ପୋଷ୍ଟ ପ୍ରିଫରେନ୍ସ ଦେଇ ସାରିଲା ପରେ ମୁଁ ଦେଉଛି, ଏଠାରେ ଗୋଟେ ପରେ ଗୋଟେ ଦେଇଦେଉଛି। ଆପଣ ଏଠାରେ ପୋଷ୍ଟ ପ୍ରିଫରେନ୍ସ ଦେଲା ପରେ I have A box ଉପରେ କ୍ଲିକ୍ କରିନେବେ। ତାପରେ ତଳେ ଗୋଟେ ବକ୍ସ ଅଛି, ତା ସେଇ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଆପଣଙ୍କର ଯେଉଁ ସ୍ଥାନରେ ଆପ୍ଲାଏ କରୁଛନ୍ତି, ସେ ସ୍ଥାନଟି ଏଠାରେ ଟାଇପିଂ କରିନେବେ। ଟାଇପିଂ କଲା ପରେ ଏଠାରେ ଆପ୍ଲିକାଣ୍ଟ ସିଗ୍ନେଚର୍ ଶୋ କରୁଥିବ, ଏହାକୁ ଭଲ ଭାବରେ ଦେଖିନେବେ। ତାପରେ ଏଠାରେ ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କର ଆପ୍ଲିକେସନ୍ଟି ପ୍ରିଭ୍ୟୁ ହୋଇଯିବ। ମୁଁ ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବି। ପ୍ରିଭ୍ୟୁ ଆପ୍ଲିକେସନ୍ ଶୋ କରିବ। ତ ଏଟାକୁ ଭଲ ଭାବରେ ପଢ଼ି ନେବେ, ନିଜର ନାଁଟିକୁ ପଢ଼ି ନେବେ। ତାପରେ ନିଜର ବାପା ନେମ୍କୁ ଚେକ୍ କରିନେବେ, ନିଜର ମଦର୍ସ ନେମ୍କୁ ଚେକ୍ କରିନେବେ। ତାପରେ ନିଜ ଡେଟ୍ ଅଫ୍ ବାର୍ଥକୁ ଚେକ୍ କରିନେବେ। ତାପରେ ଏଇଟା ସବୁ ଭଲ ଭାବରେ ଟିକେ ପଢ଼ି ନେବେ। ଯଦି ସବୁ ଠିକ୍ ଅଛି, ତାହେଲେ ଏଠାରେ I have check ଉପରେ କ୍ଲିକ୍ କରିନେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏହାପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟେଡ଼ ହୋଇଯିବ।